ସକାଳୁ ସକାଳୁ ମୁଁ ପରଟା ବେଲିଛି, ପରଟା କରିବି, ତା ସହିତ ଆଳୁ ଭଜା। ମାନେ ବାପା ଖାଇସାରିଲେଣି ଆଉ ସମ୍ ଖାଇବେ ବର୍ତ୍ତମାନ। ଅଣ୍ଡା ଆସିଗଲା ଗୋଟେ ଟ୍ରେ। ଏବେ ପରଟା ସହିତ ଆଳୁ ଭଜା ସମକୁ ଦେଇଦେବି। Hello friends, good afternoon and welcome back to my channel. ତ ଏବେ ପାଖାପାଖି ଟାଇମ୍ 12ଟା କି 12:30 ହେଇଗଲାଣି ଆଉ ମୁଁ ଏବେ ବାହାରିଛି ପାର୍ଲର। ମାନେ ଆପଣମାନେ ଭାବୁଥିବେ ଏଇ 2-3 ଦିନ ହେଲାଣି କାହିଁକି ପାର୍ଲର ଯାଉଛି। ଆଜି ଆମର ସବୁ କାମ ସରିଯାଇଛି। ଆଜି ମମିଙ୍କୁ ନେଇକି ଯିବି। ମମିଙ୍କ ଚେହେରାର ହାଲତ ବହୁତ ଖରାପ ହେଇଯାଇଛି କାମ କରି କରିକା, ତ ତାଙ୍କୁ ଟିକେ ମସାଜ କରିକି ନେଇକି ଆସିବି। ତ ଭାବିଛି ତାଙ୍କର ମାନେ ଟିକେ ବ୍ଲଡ଼ ପ୍ରେସର ହାଇ ହେଇଯାଇଥିଲା, ତ ମସାଜ ଦ୍ୱାରା ମାନେ ବ୍ଲଡ଼ ସାର୍କୁଲେସନଟା ଟିକେ ଭଲ ହେବ। ତ ପୂଜା ବି ଅଛି, ତ ଟିକେ ମସାଜ ଫସାଜ କରିଦେଇକି ଟିକେ ପାର୍ଲର ନେଇ ଆସିବି। ତ ଆଜି ତ ସଂକ୍ରାନ୍ତି ଅଛି ଆଉ ଆଜି ବୁଧବାର ସଂକ୍ରାନ୍ତି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଜି ମୁଁ ଡାଲମା ମାନେ ପ୍ରେସରରେ ସିଟି ମାରିଦେଇଛି ଆଉ ବାପୁନ ଆଉ ସମକି ଯଦି ଅଣ୍ଡା ଖାଇବେ, ସେ ତାଙ୍କର ଆମଲେଟ୍ କରିକି ଖାଇଦେବେ। ଆମେ ପରଟା ଆଉ ଆଳୁ ଭଜା ସକାଳେ କରିଥିଲି, ତ ସମସ୍ତେ ଖାଇ ନେଇଛୁ। ତ ଚାଲନ୍ତୁ ଯିବା ଆଉ ଯାଇକି ଘଣ୍ଟେ 2 ଘଣ୍ଟାରେ ଯାହା ଟିକେ ହେବ କାମ ସାରି ଦେଇକି ଆସିବି। ପ୍ରେସରଟା ବସେଇ ଦେଇଛି ସେଇଠି ଆଉ ତିନିଟା ସିଟି ମାରିଲେ ତାଙ୍କୁ ବନ୍ଦ କରିଦେଇତେ କହିଛି। ଆଉ ଏଠି ସବୁ ମସଲା ମୁଁ ଟିକେ ରସୁଣ, ଶୁଖିଲା ଲଙ୍କା, ପିଆଜ, ଯାହା ଟିକେ ଛୁଙ୍କ ପାଇଁ ଦରକାର ସବୁ ରେଡ଼ି କରିଦେଇଛି। ନହେଲେ ସେମାନେ ଆସିବେ, କରି ତ ଦେବେ ବାପୁନ, କିନ୍ତୁ ମୁଁ ଯଦି ନଥିବି ସେ ହାଉଳା ଖାଇବେ ପୁରା, ଏଟା କୁଆଡ଼େ ଗଲା, ସେଟା କୁଆଡ଼େ ଗଲା। ମୁଁ ତ ନଥିବି, ସେ କୋଉଠୁ ମୋତେ ଗାଳି ଦେବେ। ତ ସେଥିଲାଗି ସବୁ ରେଡ଼ି କରିଦେଇକି ଯାଉଛି। ଆଉ ମୁଁ ଆଜି ଟିକେ ଝୁମକା ପିନ୍ଧି ପକାଇଛି, କାହିଁକିନା ପୂଜା ଭେକେସନ୍ ଷ୍ଟାର୍ଟ ହେଇଗଲାଣି, ତ ଟିକେ ଝୁମକା ଫୁମକା ପିନ୍ଧିବାର ମନେ ଅଛି। ଏଗୁଡ଼ା ସବୁ ଥାଏ, କିନ୍ତୁ ପିନ୍ଧିବା ପାଇଁ ମୋତେ ଜମା ମାନେ ଟାଇମ୍ ହୁଏନି ଆଉ ସବୁ ମାନେ ଭିତରେ ପୂରେଇକି ରଖିଥାଏ। ତ ଆଜି ଟିକେ ଝୁମକା ପିନ୍ଧି ପକାଇଛି। ଆଉ ମମି ତଳକୁ ଗଲେନି, ଚାଲନ୍ତୁ ଯିବା, ଚାଲନ୍ତୁ ଯିବା। ପାର୍ଲରରେ ପହଞ୍ଚିକି ମୁଁ ଦେଖେଇବି ଯେ ମାନେ ମମିଙ୍କର ମାନେ କ'ଣ କରୁଛି, ତାଙ୍କର କ'ଣ ହେୟାର ଟ୍ରିଟମେଣ୍ଟ କରିବି କି ଫେସ୍ କରିବି। ତ ସେଠି ଯାଇକି ହିଁ ମୁଁ ଡିସାଇଡ଼୍ କରିବି କ'ଣ ତାଙ୍କ ଚେହେରା ପାଇଁ କେଉଁଟା ସୁଟ୍ କରିବ, କେଉଁ ଫେସିଆଲଟା। ହଉ, ଚାଲନ୍ତୁ ଯିବା, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିବ। ଆଉ ମୋ ଚୁଟିର ସାଇନିଂ ବଢ଼ିଆ କରୁଛି, ପୁରା ସ୍ମୁଥ୍ ଲାଗୁଛି। ଆଉ ତଥାପି ମୁଁ ଟିକେ କ୍ଲଚର୍ ଦେଇଦେଇଛି, କାହିଁକିନା ମାନେ ମୁହଁ ଉପରକୁ ସବୁ ଚୁଟି ଗୁଡ଼ା ପଡ଼ୁଛି। ହଉ, ଚାଲନ୍ତୁ ଯିବା। ଯିବୁ? ଚାଲେ, ତୋତେ ଟିକେ ସ୍ପା ଫା କରି ଆଣିବି। ଯିବୁ? ଯିବୁ କି? ତୋ ଚୁଟି ଗୁଡ଼ା ଟିକେ ସ୍ପା କରି ଆସିବୁ। ଆଡ଼େ ହଲେଇ ଦେଲା ଚୁଟିକି ଆଉ ସ୍ପା କଥା କହିନି ଯେ ସେ ଖୁସି ହେଇଗଲା।
ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପାର୍ଲରରେ ପହଞ୍ଚି ଯାଇଛି। ଆଉ ଏଇଠି ଆଉ ଜଣେ ମ୍ୟାଡ଼ାମ୍, ମାନେ ଭିଡ଼ ଯେହେତୁ ପୂଜା ଅଛି ନା, ଭିଡ଼। ଆଉ ଜଣେ ଆଣ୍ଟି ଏଠି ଫେସ୍ ପ୍ୟାକ୍ ଲଗେଇକି ବସିଛନ୍ତି, ତ ତାଙ୍କର କେୟାର ଚାଲିଛି। ତ ତାପରେ ମମିଙ୍କର ଚାଲିବ, ମମିଙ୍କର ହେୟାର କଲର୍ ହେବ। ଆଉ ମମିଙ୍କୁ ମୁଁ କହୁଛି ଫେସିଆଲ୍ କରିବା ପାଇଁ, ବଟ୍ ସେ କରୁନାହାନ୍ତି, କାହିଁକିନା ତାଙ୍କର ବହୁତ ସେନ୍ସିଟିଭ୍ ସ୍କିନ୍ ଆଉ କେମିକାଲ ପ୍ରଡ଼କ୍ଟ ଲାଗିଲେ ହିଁ ତାଙ୍କର ଯାହା ବି ହେଲେ ରିଏକ୍ସନ୍ କରିବ। ତ ଜଷ୍ଟ ଖାଲି କ୍ଲିନଜିଂ କରାହେଉଛି, ମାନେ ଜଷ୍ଟ ମସାଜ ପାଇଁ ସେ କ୍ଲିନଜିଂଟା କରୁଛନ୍ତି। ଆଉ ମସାଜ ଟିକେ ମୁହଁର ହେଲେ ବ୍ଲଡ଼ ସାର୍କୁଲେସନଟା ଠିକ୍ ହେବ। ତ ତାପରେ ଏଇଟା ଗୋଟେ ମାସ୍କଟା ଲଗା ହେଲା। ମାସ୍କ ଉପରେ ହିଁ ଯାହା କ୍ରିମ୍ ଆପ୍ଲାଏ କରାଯିବ, ଡାଇରେକ୍ଟ ସ୍କିନ୍ର ହିଁ ଲଗାଯିବନି। ତ ଏଇ ମାସ୍କଟା ଲଗେଇ ସାରିଲା ପରେ ମାସ୍କ ଉପରେ ହିଁ କ୍ରିମ୍ଟା ଆପ୍ଲାଏ କରାଯିବ, ଯେଉଁଟାକି ସ୍କିନ୍ ପାଇଁ ବି ଭଲ ଆଉ ତାଙ୍କର କିଛି କେମିକାଲ ପ୍ରଡ଼କ୍ଟ ବି ଲାଗିବନି ସ୍କିନ୍ରେ, ଯାହାଦ୍ୱାରା କି କିଛି ବି ରିଆକ୍ସନ୍ ହେବନି। ତ ଏଇଟା ଟିକେ 10 ମିନିଟ୍ ପାଇଁ ସେ ଲଗେଇକି ବସିଲେ, କାହିଁକିନା ଏଇଟା ମୁହଁକୁ ମାନେ ବହୁତ ରିଲାକ୍ସ ଦେବ ଆଉ ଥଣ୍ଡା ବି ଲାଗିବ। ତ ଏଇଟା ଆରାମ ବହୁତ ଲାଗେ। ତ ସେଇଟା 10-15 ମିନିଟ୍ ଏଇଟା ଲଗେଇଲେ। ତାପରେ ତାଙ୍କର ହେୟାର କଲର୍ ହେଲା ଆଉ ହେୟାର କଲର୍ଟା ତାଙ୍କର ଷ୍ଟ୍ରିକ୍ସର ହେଲା, ଷ୍ଟ୍ରିକ୍ସର ବ୍ଲାକ୍ କଲର୍ଟା ହେଲା। ଆଉ ଏଇଟା ହିଁ କଲେ ତାଙ୍କର ବହୁତ ଦିନ ଚାଲିଯାଏ। ତ ସେଥିଲାଗି ସେ ଏଇଟା ହିଁ ସେ ପ୍ରାୟ ଟାଇମ୍ କରନ୍ତି ଆଉ ଆଗରୁ ବି କରିଛନ୍ତି, ସେ ଦୁଇଥର ଏଇଟା କରିଛନ୍ତି। ଆଉ ଏଇଟା ବହୁତ ଭଲ ରେଜଲ୍ଟ ତାଙ୍କର ଦେଇଛି, ମାନେ ବହୁତ ଦିନ ଚାଲିଯାଏ। ତ ଚାଲନ୍ତୁ, ମମିଙ୍କର ବେଶୀ ଟାଇମ୍ ଲାଗିଲାନି, ଘଣ୍ଟେ ଭିତରେ ପ୍ରାୟ ସବୁ କାମ ସରିଗଲା। ତ ଏଇ ହେୟାର କଲର୍ଟା ଲଗେଇ ସାରିଲା ପରେ ଆମେ ଘରକୁ ପଳେଇବୁ, କାହିଁକିନା ଘରେ ଯାଇକି ବି ମମି ଅଧଘଣ୍ଟେ ପରେ ସେଇଟା ୱାଶ୍ କରିଦେବେ, ହେୟାର ୱାଶ୍ କରିଦେବେ। ତ ଚାଲନ୍ତୁ, ଆମେ ପାର୍ଲରରୁ ଏବେ ବାହାରିଲୁ। ତ ମମି ଏଠି କହୁଛନ୍ତି ମୋ ମୁହଁରେ କିଛି ବାହାରିନି। ତ ମୁଁ କହୁଛି ଯେ ନା, ଏଇଟା ନ୍ୟାଚୁରାଲ୍ ପ୍ରଡ଼କ୍ଟଟା ହିଁ ଲଗା ହେଇଛି, ତୁମର କିଛି କେମିକାଲ ପ୍ରଡ଼କ୍ଟ ୟୁଜ୍ କରାହେଇନାହିଁ।
ଫାଇନାଲି ଆସିକି ପହଞ୍ଚିଗଲି ଆଉ ବାପ ପୁଅ ଖାଇକି ପୁରା ଘୁଙ୍ଗୁଡ଼ି ମାରୁଛନ୍ତି, ଶୋଇଯାଇଛନ୍ତି। ତ ମୁଁ ଟିକେ ଫ୍ରେଶ୍ ହେଇଯାଏ ଆଉ କ'ଣ ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ସବୁ ଇଭିନିଂରେ ସ୍କ୍ରିନ୍ ଗୁଡ଼ା ଟଙ୍ଗାଯିବ। ଆଜି ସଂକ୍ରାନ୍ତି ଅଛି ଆଉ ସ୍କ୍ରିନ୍ ଗୁଡ଼ା ସବୁ ସଫା ହେଇକି ରହିଛି ଯେ, କିନ୍ତୁ ମୁଁ ମାନେ ଏକ୍ସଚେଞ୍ଜ କରିବି, ମାନେ ଏ ସ୍କ୍ରିନ୍ ଗୁଡ଼ା ରଖିଦେବି ଆଉ ଅଲଗା ନୂଆ ସ୍କ୍ରିନ୍ ଲଗେଇବି। ତ ତାକୁ ସବୁ ମୁଁ ଚଉତିକି ରଖିଦେଇଛି ଆଉ ଦେଖାଯାଉ, ଭଲ ନୂଆ ସ୍କ୍ରିନ୍ କାଢ଼ିକି ତାକୁ ସବୁ ଇଭିନିଂରେ ଲଗେଇବି। ତ ଏବେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ଖାଇ ଖୁଆ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ଏବେ ମୁଁ ଖାଇବି। 3:30 ବାଜିଗଲାଣି। ଆଉ
ତ ଆଜି ବାପୁନ
ଡାଲମା ଛୁଙ୍କିଛନ୍ତି, ସେ ବଢ଼ିଆ ଡାଲମା ଛୁଙ୍କନ୍ତି। ଆଉ ପରଟା, ଆଳୁ ଚକଟା, ତା ସହିତ ଟିକେ କଣ୍ଟା ଲେମ୍ବୁ ଚକୁଟିବି। ଚାଲନ୍ତୁ ଟିକେ ଖାଇନେବା। ଏଠି ଦେଖନ୍ତୁ, ପପି ଆଳୁ ଡାଲମା, ପରଟା, ଭାତ, ଆଳୁ ଚକଟା ଆଉ ଏଠି କଣ୍ଟା ଲେମ୍ବୁ ଚକଟିବି। ଆଉ କଞ୍ଚା ଲଙ୍କା ଫାଳେ ଆଣିଛି, ଏଇଟା ବହୁତ ରାଗ। ବାସ୍, ହେଇଗଲା, ଚାଲନ୍ତୁ ଖାଇନେବା। ଚାଲନ୍ତୁ, ମୋ ଖାଇବା ହେଇଗଲା। ଏବେ ସବୁ ବାସନ ଧୁଆଯିବ, ବାସନ ପୁରା ପଡ଼ିଛି। ଚାଲନ୍ତୁ, ଶୀଘ୍ର ଶୀଘ୍ର ମୁଁ ଧୋଇକି କାମ ସରେଇଦିଏ। ଚାଲନ୍ତୁ, ରୋଷେଇ ଘର ପୁରା କ୍ଲିନ୍ ହେଇଗଲା, ବାସନ ସବୁ ଧୋଇଦେଲି। ତାର ଇଂଲିଶ ଗ୍ରାମାର ଅଛି, ଇଂଲିଶ ଅଛି। ତ ଏବେ ସବୁ କାମ ସରିଲା ପରେ ଟିକେ ଛାତକୁ ପଳେଇ ଆସିଲି। ଛାତ ଉପରେ ଲୁଗାପଟା ଟିକେ ନେଇଯିବା। ଦେଖନ୍ତୁ କେତେ ସାରା ଲୁଗାପଟା ଅଛି। ଚାଲନ୍ତୁ, ଲୁଗାପଟା ଉଠେଇ ନେଇ ସାରିଲା ପରେ ମୁଁ ଟିକେ ରେଷ୍ଟ ନେବି। ଆଉ ଦେହ ହାତ ପୁରା ବଥା କଲାଣି। ଆଉ ସମର ଇଂଲିଶ ପରୀକ୍ଷା ଅଛି, ମାନେ ଇଂଲିଶ ସରିଯାଇଛି, ଇଂଲିଶ ଗ୍ରାମାରର ପରୀକ୍ଷା ଅଛି। ଆଉ ତା ସାର୍ ଆସିବା ଟାଇମ୍ ବି ହେଇଗଲାଣି, ତ ମୁଁ ତା ବହି ଖାତା ଟିକେ ରେଡ଼ି କରିଦେଇକି ରଖିଦେଇ ଆସିଲି। ତ ଲୁଗାପଟା ଗୁଡ଼ା ସବୁ ଉଠେଇ ନିଏ। ଉଠେଇ ସାରିଲା ପରେ ମୁଁ ଟିକେ ରେଷ୍ଟ ନେବି, ପୁଣି ଇଭିନିଂରେ ସନ୍ଧ୍ୟା ହେଇଯିବ। ହଉ ଚାଲନ୍ତୁ, ମୁଁ ଲୁଗାପଟା ଗୁଡ଼ା ସବୁ ଉଠେଇ ନିଏ, ତାପରେ କଥା ହେଉଛି। ଚାଲନ୍ତୁ, ଲୁଗା ଉଠେଇଦେଲି, ଏଇଠି ସବୁ ଫୋଲ୍ଡ କରିକି ରଖିଦେଲି। ରଖିନାହିଁ, ମାନେ ଏଇଠି ଛିଡ଼ା ହେଇକି ଫୋଲ୍ଡ କରିଦେଲି। ନେଇଯିବି ତଳକୁ, କାହିଁକିନା ଶୀଘ୍ର କାମ ସରିଯିବ। ଆଉ ଟିକେ ଏଡ଼ିଟିଂ କରିବାର ବି ବାକି ଅଛି, ଭାବିଲି ଟିକେ ଏଡ଼ିଟିଂ କରିଦେବି। ଚାଲ, ପୁରା ଫୋଲ୍ଡ କରିକି ହାର ଭଳିଆ ରଖିଦେଇଛି, ନେଇକି ଯିବି। ଆଉ ଚାଲ। ଆରେ ଫୁଲ ମୁଁ ଦେଖେଇ ନାହିଁ, ଫୁଲ ବହୁତ ସୁନ୍ଦର ହେଇଛି ଦେଖନ୍ତୁ। ଭାଙ୍ଗି ଯାଇଛି ରେ, ଦୁଇଟା ତିନିଟା ଫୁଲ ଭାଙ୍ଗି ଯାଇଛି। ଏଥିରେ ଗୋଟେ ଏ ଶୁଖି ଯାଇଛି ଭାଙ୍ଗି। ହଁ, ସେ ଗଛଟାରେ ବି ତିନିଟା ଭାଙ୍ଗି ଯାଇଛି। ଭାଙ୍ଗି ଯାଉଛି କାହିଁ, ଶୁଖି ଯାଇଛି, ଶୁଖିକି ଭାଙ୍ଗି ଯାଇଛି। ଆଉ ଏଥିରେ ଦୁଇଟା ଭାଙ୍ଗି ଯାଇଛି। ଟିକେ ପାଣି ଦେଇଦେବା। ଦେଖନ୍ତୁ, ପାଣି ଦେଇଦେଲି, କେତେ ସୁନ୍ଦର ଦେଖାହେଲା। ମାଟିଟା ଓଦା ହେଇଗଲା, ଫୁଲ ଗୁଡ଼ା କେତେ ତାଜା ଦେଖାହେଲା। ଏଇଠି କେତେ କଢ଼ ଆସିଛି ଦେଖନ୍ତୁ। ଖରା ଯେଭଳିଆ ହେଉଛି, ଫୁଲ ଗୁଡ଼ା ସବୁ ଭାଙ୍ଗି ଯାଉଛି ଶୁଖି ଏମିତି। ଆଉ ବର୍ଷା ହଉନାହିଁ, ପୂଜାରେ ବର୍ଷା ହବ ନା କ'ଣ କହୁଛନ୍ତି ତ। ଭାଙ୍ଗି ଯାଇଛି। ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ଯାଉଛି, 108। ସ୍କ୍ରିନ୍ ସବୁ ଲଗାଯିବ ଆଉ ଏ ପିଲୋ ଗୁଡ଼ାକର ସବୁ କଭର ଦିଆଯିବ। ଚାଲ।
ସବୁ ସାଇଜ୍ କରିକି ରଖିଦେଲି, କାଲି ସକାଳେ ସବୁ ସଫାରେ ପକେଇଦେବି। ଆଉ ରାତିରେ ସବୁ ପିଲୋ କଭର୍ ପକେଇକି ରଖିଦେଲି। ଚલો, ଏଇ ସ୍କ୍ରିନ୍ ଗୁଡ଼ା ଲଗାଯିବ।
परफ्यूम लगा रहे हो या गैस उड़ा रहे हो, पेश है फॉग। इसमें है नो गैस।
ତ ଫ୍ରେଣ୍ଡସ୍, ଫାଇନାଲି ମୋର ସବୁ କାମ ସରିଗଲା ଆଉ ସ୍କ୍ରିନ୍ ଚାରିଆଡ଼େ ଟଙ୍ଗେଇଦେଲି। ଆଉ ଏବେ ସମ୍ କହିଲା ଟିକେ ଚାଉମିନ୍ ଖାଇବ, ତ ଭେଜିଟେବୁଲ୍ ପକେଇକି ଟିକେ ଚାଉମିନ୍ ବନେଇଦେଲି। ତ ଚାଲନ୍ତୁ, ଏଇ ଭ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ଭ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।